ଗୋଟିଏ ଫୋର୍ ହ୍ୱିଲର କାର କିଣିବା ବର୍ତ୍ତମାନ ସମସ୍ତଙ୍କର ପସନ୍ଦ। କିନ୍ତୁ ଏହି ସ୍ୱପ୍ନକୁ ସତ କରିବା ପୂର୍ବରୁ କେଉଁ କାର ଆପଣଙ୍କ ପାଇଁ ବେଷ୍ଟ ତାହା ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ ଆମେ ସମସ୍ତେ କ'ଣ କରୁ ନା ନେଟ୍ ବା ଇଣ୍ଟରନେଟ୍ ସାହାଯ୍ୟରେ ବିଭିନ୍ନ କାରର ଡିଟେଲ୍ସ ନେଉ, ସୋ ରୁମକୁ ଭିଜିଟ୍ କରିକି କାର୍ ଦେଖୁ, ଯେମିତି ଗାଡ଼ି କିଣିବାରେ କିଛି ଭୁଲ ନ ହେଉ। କିନ୍ତୁ ଆପଣ ଜାଣିଛନ୍ତି କି 2021ରେ ଗୁଗଲରେ କେଉଁ କାରକୁ ସବୁଠୁ ଅଧିକ ଲୋକ ପସନ୍ଦ କଲେ ବା ସର୍ଚ୍ଚ କଲେ? ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଟାଟା ବା ମାରୁତି ଭଳି ବଡ଼ ବଡ଼ କମ୍ପାନୀଙ୍କର ନାଁ ଆସୁଥିବ। କିନ୍ତୁ ରହିଯାଆନ୍ତୁ ଆଜ୍ଞା, 2021 ବର୍ଷରେ ଭାରତରେ ସବୁଠୁ ଅଧିକ ସର୍ଚ୍ଚ ହୋଇଥିବା ଗାଡ଼ି ଟାଟା ବା ମାରୁତି ନୁହଁ। ତାଙ୍କୁ ପଛରେ ପକାଇ ହ୍ୟୁଣ୍ଡାଇ କମ୍ପାନୀ 2021 ବର୍ଷରେ ବାଜି ମାରି ନେଇଥିଲା। ଅନଲାଇନ୍ ମାର୍କେଟରେ ହ୍ୟୁଣ୍ଡାଇ ନିଜର ଚାହିଦା ଖୁବ୍ ଭଲ ଭାବରେ ମେଣ୍ଟେନ୍ କରି ରଖିଛି। ଏ ବର୍ଷ ହ୍ୟୁଣ୍ଡାଇ ଆଲକାଜାର ଓ i20 N line ଯେମିତି ଗାଡ଼ି ତିଆରି କରି ଚର୍ଚ୍ଚାରେ ରହିଥିବା ବେଳେ କ୍ରେଟା ଓ ଭେନ୍ୟୁ ହ୍ୟୁଣ୍ଡାଇ କମ୍ପାନୀର ମୋଷ୍ଟ ସର୍ଚ୍ଚ ଗାଡ଼ି ସାବ୍ୟସ୍ତ ହୋଇଛି। ଏବଂ ଯଦି ଆମେ ବିଶ୍ୱସ୍ତରରେ କଥା ହେବା, ତାହେଲେ ଜାପାନର ଟୋୟୋଟା କମ୍ପାନୀ ହେଉଛି ବିଶ୍ୱଭରରେ ମୋଷ୍ଟ ସର୍ଚ୍ଚ ଗାଡ଼ି, ଯାହାର ଫର୍ଚ୍ୟୁନର ଭାରତ ମାର୍କେଟରେ ବେଶ ଚର୍ଚ୍ଚା ରହିଛି। ଅଷ୍ଟ୍ରେଲିଆ, ରୁଷ, ଜାପାନ, ଦକ୍ଷିଣ ଆମେରିକାରେ ମଧ୍ୟ ଟୋୟୋଟା ଅନଲାଇନ୍ ସର୍ଚ୍ଚରେ ଟପ୍ରେ ରହିଛି। ମିଳିଥିବା ତଥ୍ୟ ଅନୁସାରେ ଚୀନରେ 2021ରେ ସବୁଠୁ ଅଧିକ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଟେସ୍ଲାକୁ ସର୍ଚ୍ଚ କରାଯାଇଛି। ଆମେରିକା ଓ କାନାଡ଼ାରେ ଫୋର୍ଡର ଦବଦବା ରହିଥିବା ବେଳେ ମେକ୍ସିକୋରେ ନିସାନର ଦବଦବା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।